ଦୋଳେ ତୁ ଦୋଳଗୋବିନ୍ଦଂ ଚାପେ ତୁ ମଧୁସୂଦନଂ ରଥେ ତୁ ବାମନ ଦୃଷ୍ଟଂ ପୁନର୍ଜନ୍ମ ନ ବିଦ୍ୟତେ। ନମସ୍କାର ଦର୍ଶକ ବନ୍ଧୁ, ଆଜି କଟକ ଷଷ୍ଠ ବାଟାଲିୟନ ପରିସରରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। କଟକ ଷଷ୍ଠ ବାଟାଲିୟନ ପରିସର ଆଜି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି, କାହିଁକିନା ଆଜି ହେଉଛି ଏହି ବାଟାଲିୟନ ପରିସରରେ ଥିବା ପ୍ରଭୁ ମଦନମୋହନଙ୍କର ଶେଷ ଚନ୍ଦନ ଯାତ୍ରାର ଦିନ। ଏହି ଚନ୍ଦନ ଯାତ୍ରା ବା ଚାପଖେଳ ଦେଖିବାକୁ ଏଠି ଅସଂଖ୍ୟ ଶ୍ରଦ୍ଧାଳୁମାନେ ଭିଡ଼ ଲଗେଇଛନ୍ତି। 21 ଘେରା ଚାପ ପ୍ରଭୁ ବୁଲି ସାରିଛନ୍ତି। କାର୍ଯ୍ୟକ୍ରମ ଚାଲିଛି, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ବୁଝିବା ଏଇ ବାଟାଲିୟନର ସଂଘର ସଭାପତି ଠାରୁ ଯେ କ'ଣ ଆଶଙ୍କା। ବର୍ତ୍ତମାନ ସାରା ବିଶ୍ୱ ଗରମ, ଏଇ ଉଷ୍ଣତାର ବାତାବରଣ ଭିତରେ ଗତି କରୁଥିବା ବେଳେ ଏଇ ଠାକୁରଙ୍କୁ ଶୀତଳ କରାଇବାରେ, ବିଶ୍ୱ ନିୟନ୍ତା ଆଉ ବିଶ୍ୱକର୍ତ୍ତାଙ୍କୁ ଶୀତଳୀକରଣ କରାଇବାରେ ପ୍ରୟାସ ଆଉ ତାଙ୍କର କାମନା କ'ଣ ରହିବ ବିଶ୍ୱବାସୀଙ୍କ ଲାଗି?
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା ଆମ ସମସ୍ତଙ୍କ କଥା। ପତ୍ର ବାସ୍ତବ କଥା।
ନମସ୍କାର, ଓମ୍ ନମୋ ଭଗବତେ ବାସୁଦେବ। କଟକ ଷଷ୍ଠ ବାଟାଲିୟନର କନେଷ୍ଟବଳ ସିପାହୀ ହାବିଲଦାର ମହାସଂଘର ସଭାପତି, ଅନେକ ଅନେକ ସ୍ୱାଗତ। ଚନ୍ଦନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ପୂର୍ଣ୍ଣାହୁତି ଚାଲିଛି, କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ବାଟାଲିୟନ ପରିଶେଷ ଭିତରେ ଯେଉଁ ଆମର ଚନ୍ଦନ ଯାତ୍ରା ଉଦ୍ଘାଟନ ହେଉଛି, ତାର ଆଜି ଅନ୍ତିମ ଦିନ। ଆଉ ଆପଣମାନେ ଦେଖିଥିବେ ବି, ବଟାଲିୟନରେ ସମସ୍ତ ମା ଭଉଣୀମାନେ ବଟାଲିୟନରେ ଚନ୍ଦନ ଯାତ୍ରା ହେଉଛି, ତାର ବି ଭରପୁର ଉପଭୋଗ କରୁଛନ୍ତି। ଆମ ଯେଉଁ ଭାଇମାନେ ବାହାରେ ଯାଇ ଡ୍ୟୁଟି କରୁଛନ୍ତି, ତାଙ୍କ ଫ୍ୟାମିଲି ନଥିଲେ ବି ମଧ୍ୟ ଯେଉଁ ମା ଭଉଣୀମାନେ ଆସି ସମସ୍ତଙ୍କ ପାଇଁ ମନସ୍କାମନା କରିଛନ୍ତି। ଏଇ ଯେଉଁ ବଟାଲିୟନରେ ଯେମିତି ଆମର ପୁରୀରେ ମହାବାବୁଙ୍କର ସମସ୍ତ ପ୍ରକାର ନୀତିରୀତି ହୋଇଥାଏ, ଆମ ବଟାଲିୟନରେ ବି ଜଗନ୍ନାଥ ପ୍ରଭୁ ତାଙ୍କର ବି ସମସ୍ତ ପ୍ରକାର ରୀତିନୀତି ହୁଏ ଆଉ ଆଗକୁ ବି ମଧ୍ୟ ହେବ। ଯେମିତି ରଥଯାତ୍ରା ପାଇଁ ଯେଉଁ ପ୍ରକାର ପ୍ରଣାଳୀ, ବଟାଲିୟନରେ ବି ସେ ପ୍ରକାର ପ୍ରଣାଳୀ। ଚନ୍ଦନ ଯାତ୍ରା, ସ୍ନାନ ପୂର୍ଣ୍ଣିମା, ରଥ ସବୁ ହେବ।
ଆଜି 21 ଦିନରେ, ଆଜି ଅନ୍ତିମ ଦିନରେ କେତେ ଘେରା ପ୍ରଭୁ ଚାପ ଖେଳିବେ?
ଆଜି 21 ଘେରା ଆଉ 20 ଦିନର ଚନ୍ଦନ ଯାତ୍ରା। ଯେହେତୁ ଏଇ ଯେଉଁ ଖରା ଉଷ୍ମ, ଯେମିତି ଆମେ ଘରେ ରହି ଏସି ଲଗେଇକି ନିଜର ଭୋକ ଶୋଷ ମେଣ୍ଟଉଛନ୍ତି ଏ ଖରାକୁ, ସେମିତି ଭଗବାନ ନିଜେ ମନ୍ଦିରରୁ ବାହାରି ସେ ନିଜେ ନିଜେ ଚନ୍ଦନ ଯାତ୍ରା ଚାପ ଖେଳିବାକୁ ବାହାରକୁ ପଳାନ୍ତି ଆଉ ସେଠି ନିଜେ ଥଣ୍ଡା ହେଇ ପୁଣି ତାଙ୍କ ଘରକୁ ଫେରନ୍ତି।
ବର୍ତ୍ତମାନ ବିଶ୍ୱର ନିୟନ୍ତା, ବିଶ୍ୱକର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ଚଳନ୍ତି ପ୍ରତିମା ମଦନ ମୋହନ। ସାରା ବିଶ୍ୱ ବର୍ତ୍ତମାନ ଉଷ୍ମତା ଭିତରେ ରହିଛି। ଦେଶ ଦେଶ ଭିତରେ ଲଢ଼େଇ, ବିଶ୍ୱ ବିଶ୍ୱ ଭିତରେ ପୁରା ଅଶାନ୍ତର କୁହେଳିକା ସୃଷ୍ଟି ହେଇଛି। କ'ଣ ମାଗିବେ ପ୍ରଭୁ ମଦନ ମୋହନଙ୍କୁ?
ପ୍ରଭୁ ମଦନ ମୋହନଙ୍କୁ ଏତିକି ଅନୁରୋଧ, ପ୍ରଭୁ, ଏ ସଂସାର, ଏ ବିଶ୍ୱକୁ ଆପଣ ଘଣ୍ଟ ଘୋଡ଼ିକି ରଖନ୍ତୁ। ଏ ବିଶ୍ୱର ସମସ୍ତ ପ୍ରାଣୀ ଭଲରେ ରୁହନ୍ତୁ ଏବଂ କେବେ କାହାରି ଅସୁବିଧା ନୁହେଁ, ସମସ୍ତ ପ୍ରାଣୀ ଭଲ ରୁହନ୍ତୁ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣଙ୍କ ଏଇ ଗୁହାରି ଶୁଣନ୍ତୁ, ସାରା ବିଶ୍ୱକୁ ଶାନ୍ତି ଦିଅନ୍ତୁ। ଆଉ ଆମେ ମଧ୍ୟ ଏ ବାଟାଲିୟନର ସମସ୍ତ ପରିବାର, ସମସ୍ତ କର୍ମଚାରୀ, ସମସ୍ତଙ୍କର ଏହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମଙ୍ଗଳ କାମନା କରୁଛୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ଧନ୍ୟବାଦ।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର, ବାସ୍ତବ କଥା।